ଅତୀତରେ ଓଡ଼ିଶା ଏକ କଳଙ୍କିତ ଇତିହାସ ରଚିଥିଲା। ଖାଦ୍ୟ ଅଭାବରେ ଲୋକମାନଙ୍କ ମୃତ୍ୟୁ ହେଉଥିଲା। ଓଡ଼ିଶାର ଦୁର୍ନାମ ସାରା ପୃଥିବୀକି ବ୍ୟାପିଥିଲା। 2000 ମସିହାରେ ନବୀନ ପଟ୍ଟନାୟକ ଆସିଲେ ଶାସନ ବ୍ୟବସ୍ଥାକୁ ଏବଂ ପ୍ରଥମେ ଚିନ୍ତା କରିଥିଲେ ଯେ ମୋ ରାଜ୍ୟର ଲୋକମାନେ କେମିତି ଖାଦ୍ୟ ଅଭାବରେ କେହି ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଯେଉଁଦିନ ଖାଦ୍ୟ ନିରାପତ୍ତା ଆଇନ ଆସିଲା ଏବଂ ସେଥିରେ ଓଡ଼ିଶା ତାକୁ ସାମିଲ କଲା, ଆହୁରି ପାଦେ ଆଗକୁ ଯାଇ ରାଜ୍ୟର ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଲାଗୁ ହେଲା ଏବଂ ପ୍ରାୟତଃ ସମସ୍ତ ଗରିବ ଲୋକ ଏ ଯୋଜନାର ଅନ୍ତର୍ଭୁକ୍ତ ହେଲେ ଏବଂ ଖାଦ୍ୟ ଅଭାବରେ ଗୋଟିଏ ଲୋକ କେହି ମରିବେ ନାହିଁ, ଏଭଳିଆ ଅବସ୍ଥାକୁ ଓଡ଼ିଶା ଆସିଥିଲା, ଯେଉଁଥିପାଇଁ କେନ୍ଦ୍ର ସରକାର କେବଳ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଗୋଟେ ନାଁ କରିଥିଲା ସୁଷମ ବଣ୍ଟନରେ, ଆମର ଚାଉଳର ସୁଷମ ବଣ୍ଟନରେ ଏବଂ ଖାଦ୍ୟ ନିରାପତ୍ତା ଆଇନକୁ ଲାଗୁ କରିବାରେ। କିନ୍ତୁ ଆଜି ଏ 4 ମାସର ଶାସନ ପରିବର୍ତ୍ତନ ହେଲା ପରେ ଗୋଟେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାକୁ ପୁଣି ଅତୀତର ସେଇ କଳା ବାଦଲ ଘୋଟି ଆସିଲା ଏବଂ ଖାଦ୍ୟ ଅଭାବରେ ଗୋଟେ ଲୋକ ମରିବ, ଏଭଳି ଗୋଟେ ଦାରୁଣ ସମ୍ବାଦ ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କଲା। ଏବଂ ସେଥିପାଇଁ ଆଜି ଓଡ଼ିଶାବାସୀ ବିଚଳିତ ଏବଂ ଲଜ୍ଜିତ ଯେ ଗୋଟେ ସରକାରଙ୍କ ବେପରୁଆ ମାନସିକତାରେ ଆଜି ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯଦିଓ ଚାଉଳ ପର୍ଯ୍ୟାପ୍ତ ପରିମାଣରେ ଚାଉଳ ଭଣ୍ଡାରରେ ଅଛି। ଏବଂ ଇଏ ହେଉଛି ସବୁଠାରୁ ବଡ଼ ଉଦାହରଣ କୁହାଯାଇପାରେ ଗୋଟେ ଅପାରଗ ସରକାରର, ତାଙ୍କ ଯୋଜନାର କାର୍ଯ୍ୟକାରିତାରେ, ତାଙ୍କର ମାନସିକତାରେ ଏବଂ ଲୋକମାନଙ୍କ ପାଇଁ କାମ କରିବାରେ।